ଛିଣ୍ଡୁନି କଂଗ୍ରେସର ଟିକେଟ୍ ଅଙ୍କ। ଦିଲ୍ଲୀରେ ବିଳମ୍ବିତ ରାତି ଯାଏଁ ବସିଲା ସ୍କ୍ରିନିଂ କମିଟି ବୈଠକ। ତେବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା 15 ଲୋକସଭା ଓ 105 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସର୍ଟଲିଷ୍ଟ କରାଯାଇଛି। ଏହି ନାମ ଉପରେ ସିସି ମୋହର ମାରିବା ପରେ ହେବ ଘୋଷଣା। ତେବେ 16ରେ ଚତୁର୍ଥ ପର୍ଯ୍ୟାୟ ପାଇଁ ପୁଣି ସ୍କ୍ରିନିଂ କମିଟି ସ୍କ୍ରୁଟିନି କରିବା ପରେ ଯେଉଁ ତାଲିକା ବାହାରିବ, ସେ ତାଲିକା ସିଇସିକୁ ପଠାଯିବ। ପିସିସି ସଭାପତିଙ୍କ ପୁଅକୁ ମିଳିବ ଟିକେଟ୍। ବାଲେଶ୍ୱରରୁ ପ୍ରାର୍ଥୀ ହେବେ ନବଜ୍ୟୋତି। ବଲାଙ୍ଗୀରରୁ ଲଢ଼ିବେ ନରସିଂହ ମିଶ୍ରଙ୍କ ପୁଅ। କଳାହାଣ୍ଡିରୁ ଭକ୍ତ, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁ ହେବେ ପ୍ରାର୍ଥୀ। କୋରାପୁଟରୁ ଲଢ଼ିବେ ସପ୍ତଗିରି ଉଲାକା। ଦିଲ୍ଲୀରେ ବସିଥିବା କଂଗ୍ରେସର ପ୍ରାର୍ଥୀ ଚୟନ ବୈଠକରେ ଏପରି ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ 15ଟି ଲୋକସଭା ଆସନ ଓ 107 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସର୍ଟଲିଷ୍ଟ କରାଯାଇଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ନିଷ୍ପତ୍ତି କିନ୍ତୁ ଅଧାରେ ଅଟକି ଯାଇଛି।
ଆଲୋଚନା ହେଇଛି, ଆହୁରି ଆଲୋଚନା ହେବ ଏବଂ first phase, second phase, third phase ଯେତେ ହେଇପାରେ ତୁରନ୍ତ ଘୋଷଣା ହେବ। ଯଦି ଚାରିଟା ଯାକ ଫେଜ୍ର ହେଇଗଲା, ଆହୁରି ଭଲ।
ଚୟନ କରିବାକୁ କେତେ କଷ୍ଟକର ପାଠ ଆପଣ ଜାଣିଛନ୍ତି। ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ଡିସ୍କସନ୍ ହେଲେ, ଲଙ୍ଗ ରନ୍ ପ୍ରୋସେସ୍, ଡିସ୍କସନ୍ ହେଇକରି କିଏ ସବୁଠୁ ଭଲ ଯୋଗ୍ୟ ପ୍ରାର୍ଥୀ, କାହାର ଜିତିବାର ଅଧିକା ଚାନ୍ସ ଅଛି, ତା ଉପରକୁ ଦେଖିକିରି ଟିକେଟ୍ ଦିଆଯିବ।
ରାହୁଲ ଗାନ୍ଧୀ 2019ରେ ପ୍ରଧାନମନ୍ତ୍ରୀ ହେବେ। ଅତଏବ ବ୍ରହ୍ମପୁରରେ ବା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀମାନେ ସକ୍ରିୟ ଅଛନ୍ତି, ଉତ୍ସାହିତ ଅଛନ୍ତି। ଏଠୁ କଂଗ୍ରେସ କେମିତି ଜିତିବେ ତାକୁ ସୁନିଶ୍ଚିତ କରିବୁ।
16ରେ ଚତୁର୍ଥ ପର୍ଯ୍ୟାୟ ପାଇଁ ପୁଣି ସ୍କ୍ରିନିଂ କମିଟି ସ୍କ୍ରୁଟିନି କରିବା ପରେ କେଉଁ ତାଲିକା ବାହାରିବ, ସେ ତାଲିକା ପିଇସିକୁ ପଠାଯିବ। ହାଇକମାଣ୍ଡଙ୍କ ମୋହର ପରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଏପଟେ ବେଗୁନିଆ ବୋଲଗଡ଼ ଆସନରୁ ଲଢ଼ିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। କଂଗ୍ରେସକୁ ଏକାଠି ସୁଦୃଢ଼ କରିବାକୁ ଚାହୁଁଛି ବୋଲି କହିଛନ୍ତି ପୃଥ୍ୱୀ।
ମୁଁ କଂଗ୍ରେସକୁ ଚାହୁଁଛି ଯେ କଂଗ୍ରେସଟା କିନ୍ତୁ ଟାଣ ହଉ, କଂଗ୍ରେସ ସେଠି ଜୟଯୁକ୍ତ ହଉ। କିଏ ଛିଡ଼ା ହେବ ସେଥିପାଇଁ ମୁଁ କହିପାରିବିନି। ଯିଏ ବି ଛିଡ଼ା ହଉ, ଯିଏ ବି କଂଗ୍ରେସଟା ଜୟଯୁକ୍ତ, ମୁଁ ସେଇଟା ଚାହୁଁଛି।
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18ରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ପ୍ରଥମ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଯିବ। ପରେ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରାଯାଇ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.